ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ଜଣେଇବେ। ସକାଳୁ ସକାଳୁ ମୋ ମୁଣ୍ଡଟା ଟୁକୁକିନା ହେଇଗଲା। ଏଇଠି ବସିଲା ମାନେ ଏଇଟା ଟିକେ ତଳକୁ ପଳେଇ ଆସିଛି, ତ ତାକୁ ଉପରକୁ ପୁଣି କରିବାକୁ ପଡ଼ିବ। ଆଜି ହେଉଛି ଗୁରୁବାର, ସକାଳର ଟାଇମ୍ ହେଇଛି ପାଖାପାଖି 7:30 ଏମିତି କ'ଣ ହେଲାଣି। ଆଉ ଉଠିକି ହଜବେଣ୍ଡଙ୍କ ପାଇଁ ଚା ଫା ଟିକେ ଦେଲି। ତାପରେ ଏବେ ଆପଣମାନଙ୍କ ସହିତ କଥା ହେଉଛି। ମୋ ମର୍ଣ୍ଣିଂ ଡ୍ରିଙ୍କ ସେଇଠି ବନଉଛି। ଏଗେନ୍ ମୋର ଏଇଗୁଡ଼ା ସବୁ ଏତେ ପେନ୍ ହେଉଛି, ଆପଣ ଦେଖିପାରୁଛନ୍ତି, ହ୍ୱାଇଟ୍ ହ୍ୱାଇଟ୍ ପୁରା ହେଇଯାଇଛି। କାହିଁକି କେଜାଣି? ଏବେ ଶୀତ କମୁଛି ନା, ଶୀତ କମିଲା ବେଳକୁ ମୋର ଏଇଠି ଫାଟିବ, ଏଇ ଆଇବ୍ରୋ ପାଖରେ ଫାଟିବ, ଏଇ ସବୁ ଫାଟିବ, ମାନେ ମୁହଁରେ ଅବସ୍ଥା ରହିବନି। କେତେ ସେ ବୋରୋଲିନ୍ ମୁଁ ଲଗାଉଛି, ସବୁ ଲଗାଉଛି, ତଥାପି ବି ସେଇ ରାତିଟାରେ ବୋରୋଲିନ୍ ଯଦି ଲଗେଇଲି ସେଇ 4-5 ଘଣ୍ଟା, ତାପରେ ସକାଳୁ ଉଠିକି ମୁହଁ ଧୋଇଲା ବେଳକୁ ସବୁ ଆଉଥରେ ଏମିତି ହେଇଯାଉଛି। ଆଞ୍ଜେଲ ଶୋଇଛି। ଆଞ୍ଜେଲ ଏବେ ଉଠେଇବିନି ତାକୁ, କାହିଁକି ନା ଆଜି ସେ କାଲି ବହୁତ ଖେଳିଛି, ବହୁତ ଖେଳିଛି, ତ ସେ ଟିକେ ଲେଟ୍ରେ ଉଠିବ। କାହିଁକିନା ଯେବେଠୁ ମୁଁ ତାକୁ ପ୍ଲେ ଏରିଆକୁ ଗୋଟେ ଟାଇମିଂ କରିଦେଇଛି, 6:30ରୁ 8ଟା, 7:30 ଏମିତି ଯାଇ ଖେଳିବ, ତ ସେ ଏତେ ଖେଳୁଛି, ଏତେ ଖେଳୁଛି କି ସେମାନେ ରାତିରେ ଏମିତି ଭାବରେ ଶୋଉଛି, ମୋତେ ଟିକେ ଦୟା ଲାଗୁଛି। ମୁଁ କହିଲି ଯାହା ହେଉଛି ହଉ, ତାକୁ ଉଠେଇବିନି। ଏମିତିଆ ଯିବା, ଏବେ ଘର ପୋଛାପୋଛି ସବୁ ହେବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ପୁରା ମର୍ଣ୍ଣିଂ ରୁଟିନ୍, ଯେଉଁଟାକି ମୋର ପୂଜାପୂଜିର ମର୍ଣ୍ଣିଂ ରୁଟିନ୍। ଆଉ ଘର ଫର ଟିକେ ପୋଛାପୋଛି କରିଦେବା, ଝାଡ଼ୁ କରିବି, ବାକି ସଫା ଫଫା ଟିକେ ଅର୍ଗାନାଇଜ୍ କରିଦେବା। ତାପରେ ଗାଧୁଆ ପାଧୁଆ ହେଇକି ପୂଜା ଷ୍ଟାର୍ଟ ହେବ। ତାପରେ ଆଞ୍ଜେଲକୁ ଉଠେଇବି ବୋଲି ଭାବୁଛି, ଦେଖାଯାଉ, ଚାଲନ୍ତୁ। ନାଇଁ ଯଦି ନାହିଁ। ଆଉ ଗଛରେ ଫାଷ୍ଟ ଟିକେ ପାଣି ଦେଇଦେବା। ଗଛ ଏଇ ଗଛର ମାନେ ଇଏ ହେଇଗଲା, ଆୟୁଷ ସରିଗଲା, ତ ସେଥିପାଇଁ ଏଇଟା ଆଉ କିଛି ହବାର ନାହିଁ। ସେ ଅଟୋମେଟିକ୍ ଯେବେ ମରିବ ମରିବ। ଆଉ ଏଇଟା ପୁରା ହେଇଗଲାଣି, ଦେଖନ୍ତୁ, ଆଉ ରଖିକି କିଛି ଲାଭ ନାହିଁ ୟାକୁ। ଗଛରେ ଟିକେ ଟିକେ ପାଣି ମୁଁ ଦେଇଦେଉଛି। ପାଣି ଦେଇ ସାରିଲା ପରେ ପୁଣି ଆଉଥରେ ଷ୍ଟାର୍ଟ କରିବା।
ତ ଗଛରେ ପାଣି ଦେଲା ପରେ ମୁଁ ବାଲକୋନିଟାକୁ ଟିକେ କ୍ଲିନ୍ କରିଦେଲି, କାହିଁକିନା ବେଳେବେଳେ ଅସନା ହେଇଯାଏ, ଧୂଳି ଫୁଳି ହେଇଯାଏ, ତ ମୁଁ ଟିକେ ପାଣି ଢାଳିଦେଲି। ଏବେ ଆସିଛି ଲିଭିଂ ରୁମ୍ର କ୍ଲିନିଂ କରିବା ପାଇଁ। ସୋଫାକୁ ଟିକେ ଆରେଞ୍ଜ କରିଦେବି। ତାପରେ ଏଇଠି ଆମେ ରାତିର ଖାଇବା ଯେହେତୁ ଖାଉ, ସେଥିପାଇଁ ମୁଁ ଟିକେ ସବୁବେଳେ ସକାଳେ ବି ଟିକେ ଓଦା କପଡ଼ାରେ ପୋଛି ଦେଉଛି, ଯାହାଫଳରେ କି ସେ ଏରିଆଟା କ୍ଲିନ୍ ହେଇଯିବ ଆଉ ଟେବୁଲଟା ବି କ୍ଲିନ୍ ହେଇଯିବ। ତାପରେ ଏବେ ଆମେ ଲାଗିଯିବା ଘର ସଫାସଫି କାମରେ। ଯେହେତୁ ଆଜି ଗୁରୁବାର, ଝାଡ଼ୁ ପୋଛା ତ ହେବ ହିଁ ହେବ। ଝାଡ଼ୁ ତ ସବୁବେଳେ ହୁଏ, ବାକି ପୋଛାଟା ମୁଁ 2 ଦିନରେ ଥରେ କରେ, ସବୁଦିନ କରି ହେଉନି। ତାପରେ ଏବେ ଗୋଟେ ହାତରେ ଆପଣମାନେ ଦେଖିପାରୁଛନ୍ତି ମୋର ହାତରେ ଫୋନ୍ ଅଛି ଆଉ ମୋର ଏଇଠି ଝାଡ଼ୁ ଚାଲିଛି, କାହିଁକିନା ଗୋଟେ ସାଙ୍ଗଟେ ବହୁତ ଦିନ ପରେ ଫୋନ୍ କରିଥିଲା, ତ ତା ସହିତ କଥା ହେଇ ହେଇ ମୁଁ ଆଜି ଘର କାମ ସବୁ କରିଦେଉଛି। ମୋତେ ଲାଗିଲା କି ହଁ, ଯାହା ହଉ କାମରେ ଗୋଟେ ପାର୍ଟନର ମିଳିଗଲା। ଏମିତିଆ ଯଦି ଫୋନ୍ରେ କଥା ହେଇ ମୁଁ କାମ କରିଦିଏ ନା, ମୋତେ ବିଲକୁଲ ବି ଜଣା ପଡ଼େନି ଆଉ ଘର କାମ କେତେ ଜଲ୍ଦି ହେଇଯାଏ ସେଇଟା ବି ମୋତେ କିଛି ବି ଲାଗେନି। ବହୁତ ଜଣ ମୋତେ ପଚାରୁଥିଲେ, ମେଡ଼୍ କାହିଁକି ରଖିଦେଉନାହାନ୍ତି ଦିଦି, ବହୁତ ହେଲ୍ପ ହେଇଯିବ ଆପଣଙ୍କୁ। ଆଉ ଗୋଟେ ତ ବହୁତ ଫନି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କହୁଛି। ଗୋଟେ ଭଉଣୀ ମୋତେ ଲେଖିଥିଲେ କି ମାନେ ମେଡ଼୍ଙ୍କୁ ପଇସା ଦେଲେ ପଇସା ସରିଯିବ। ସେମିତି କିଛି ନାହିଁ ଭଉଣୀ, ମୋତେ ନିଜ କାମ ନିଜେ କରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମେଡ଼୍ ରଖିବାର ସେମିତି କିଛି ପ୍ଲାନିଂ ନାହିଁ। ପ୍ରେଗନେନ୍ସିରୁ ଆଜି ପର୍ଯ୍ୟନ୍ତ ନିଜ କାମ ନିଜେ କରିଛି। ଆଉ ଯେତେବେଳେ ଆଞ୍ଜେଲ ଛୋଟ ଥିଲା, ଯଦି ସେ ଟାଇମ୍ରେ ବି ମୁଁ ଘର ମ୍ୟାନେଜ୍ କରିପାରୁଥିଲି, ସବୁ କାମକୁ ମ୍ୟାନେଜ୍ କରିପାରୁଥିଲି, ତାହେଲେ ଏବେ ତ ଆଞ୍ଜେଲ ବଡ଼ ହେଇସାରିଲାଣି, ସେ ନିଜ କାମ କେତେଟା ଜିନିଷ ନିଜେ କରିଦେଉଛି। ତ ଝାଡ଼ୁ ପୋଛା ଏଇସବୁ ମୁଁ ନିଜେ ଆରାମସେ କରିଦେଉଛି। ବାକି ମୋତେ ଟିକେ କଷ୍ଟ ଲାଗେ ସତ କହିବାକୁ ଗଲେ ଟିକେ ବାସନ ମଜା, ବଟ୍ ତଥାପି ମୁଁ ସେଇଟାକୁ ଟାଇମଲି କରିବା ପାଇଁ ଏବେ ଟ୍ରାଏ କରୁଛି।
ହେୟାର ୱାଶ୍ ଆଗରୁ ମୁଁ ସବୁବେଳେ ଅଏଲିଂ କରିବା ପାଇଁ ଟ୍ରାଏ କରେ। ଆଉ ଯଦି ଆପଣମାନେ ଯେବେ ବି ହେୟାର ୱାଶ୍ କରୁଛନ୍ତି, ତାର ଗୋଟେ 2-3 ଘଣ୍ଟା ଆଗରୁ ଯଦି ଅଏଲିଂ କରିକି ହେୟାର ୱାଶ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଆଜି ଯେଉଁ ମୁଁ ୟୁଜ୍ କରୁଥିଲି, ଏଇଟା ହେଉଛି ନେଚର ସିଓର ଥମ୍ବା ହେୟାର ଅଏଲ୍। ଏଇଟାକୁ ମୁଁ ବହୁତ ଦିନ ଆଗରୁ ୟୁଜ୍ କରିଥିଲି, ପୁଣି ଆଉଥରେ ଏଇଟାକୁ ଷ୍ଟାର୍ଟ କରୁଛି। ଆଉ ଆର ପ୍ରପର ରିଭ୍ୟୁ ମୋ ହିନ୍ଦୀ ଚ୍ୟାନେଲରେ ଅଛି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି ମୁଁ ଏଇଟା କାହିଁକି ଚୁଜ୍ କରୁଛି ଆଜିକାଲି। ତ ଏଇଟା ଆପଣମାନଙ୍କର ହେୟାର ଲସ୍କୁ ପ୍ରିଭେଣ୍ଟ କରିବ, ଯେତିକି ଆପଣମାନଙ୍କର ହେୟାର ଫଲ୍ ହେଇଥିବ ସେଇଟାକୁ ପ୍ରିଭେଣ୍ଟ କରିବ। ତା ସହିତ ଆପଣମାନଙ୍କର ଯେଉଁ ମାନେ ବୟସ ଆଗରୁ ହିଁ ଗୋଟେ ହେୟାର ଗ୍ରେ ହେଇଯାଇଥାଏ, ହ୍ୱାଇଟ୍ ହେୟାର, ସେଇଟାକୁ ବି ରିଡ୍ୟୁସ୍ କରିବ, ସେଇଟାକୁ ବି ମାନେ ଭଲ କରିବ। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ଯେଉଁ ଲେନ୍ଥଟା ଥାଏ ନା, ତାକୁ ବି ଇନକ୍ରିଜ୍ କରିବ ଏଇ ହେୟାର ଅଏଲ୍ଟା। ସେଥିପାଇଁ ମୁଁ ମଝିରେ ସେ ଟିକେ ଛାଡ଼ି ଦେଇଥିଲି, ପୁଣି ଆଉଥରେ ଏଇଟାକୁ ଷ୍ଟାର୍ଟ କରୁଛି। ମୋତେ ବହୁତ ଭଲ ଲାଗେ। ମାନେ ଦେଖନ୍ତୁ, ହେୟାର ଫଲ୍ ମାନେ ଦିନକୁ ଆପଣମାନଙ୍କର ଯଦି 100ଟା ଚୁଟି ପଡ଼ୁଛି, ସେଇଟାକୁ କୁହାଯାଏନି ହେୟାର ଫଲ୍। ଯଦି ଆପଣମାନଙ୍କର 500, 600, 700, 800 ଏମିତି ହେୟାର ଫଲ୍ ହେଉଛି, ତାହେଲେ ଆପଣମାନେ ଏଇ ଅଏଲ୍ଟିକୁ ୟୁଜ୍ କରିପାରିବେ। ଏଇଟା ପୁରା ନ୍ୟାଚୁରାଲ, କାହିଁକିନା ନେଚର ସେୟାରର ଆପଣମାନଙ୍କୁ ବହୁତ ସାରା ପ୍ରଡକ୍ଟ ମୁଁ ସେୟାର କରିଛି ଆଉ ସେଗୁଡ଼ା ସବୁବେଳେ କେମିକାଲ ଫ୍ରି, ବହୁତ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ଏଇଟା ବନା ହେଇଛି। ଆର ସହିତ ଇନଗ୍ରିଡ଼ିଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଅଛି ଥୁମ୍ବା ଆଉ ତା ସହିତ ତିଲ୍ ଅଏଲ୍, ମଷ୍ଟାର୍ଡ ଅଏଲ୍ ଆଉ ଭୃଙ୍ଗରାଜ। ଭୃଙ୍ଗରାଜ ଆପଣମାନେ ସବୁବେଳେ ଜାଣିଥିବେ, ତାକୁ କୁହାଯାଏ ଚୁଟିର ରାଜା। ଏଥିପାଇଁ ଭୃଙ୍ଗରାଜ ଯେହେତୁ ଅଛି, ମୋତେ ଏଇଟା ବହୁତ ଭଲ ଲାଗିଲା, ତ ଆପଣମାନେ ବି ଟ୍ରାଏ କରିପାରନ୍ତି। ଆକୁ ଯଦି ନେବାର ଇଚ୍ଛା ଆପଣମାନଙ୍କୁ, ତ ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ। ଆଉ ତା ସହିତ ଆପଣମାନଙ୍କୁ ଆର ବେନିଫିଟ୍ ଯଦି ମୁଁ କହିବି, ଏଇଟାକୁ ଆପଣମାନେ କଣ୍ଟିନ୍ୟୁଅସଲି ଲଗେଇବେନି, ସପ୍ତାହକୁ 2-3 ଥର ଲଗାନ୍ତୁ। ବହୁତ ଲଗେଇବା ସହଜ। ଯେବେ ବି ଅଏଲିଂ କରୁଛନ୍ତି, ପୁରା ହାଲକା ହାତରେ ଗୋଟେ ମୁଁ ଏଇଠି କଟୋରୀରେ ବାହାର କରିଦେଇଛି। କଟୋରୀରେ ବାହାର କରିକି ଆପଣ ଜଷ୍ଟ ଫିଙ୍ଗର ଟିପ୍ସରେ ନେଇକି ଭଲସେ ହେୟାରକୁ ମସାଜ କରିବେ। ମସାଜ କଲା ପରେ ହେୟାରକୁ ଗୋଟେ ନଟ୍ ବନେଇଦେବେ। ତାପରେ 2-3 ଘଣ୍ଟା ପରେ ଆପଣମାନେ ୱାଶ୍ କରିପାରନ୍ତି। ଏଇ ଯେଉଁ ଅଏଲଟା ମୋତେ ଏତେ ଷ୍ଟିକି ଲାଗିଲାନି, ବହୁତ ଲାଇଟ୍ ଅଏଲ୍। ତ ଆପଣମାନେ ପୁରା ଦିନ ସାରା ବି ଯଦି କ୍ୟାରି କରିକି ରହୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଆର ପ୍ୟାକେଜିଂଟା କିଛି ଏମିତିଆ ଗୋଟେ ଏମିତି ଗ୍ରୀନ୍ କଲର୍ର ବୋଟଲରେ ଆସୁଛି ଆଉ ତା ସହିତ ଆପଣମାନଙ୍କୁ ଏମିତିଆ ଗୋଟେ କେପ୍ ମିଳିଯାଉଛି ବ୍ଲାକ୍ କଲର୍ର। ଭଲ ଲାଗିଲା ମୋତେ, ତ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଇଠି ସବୁ ତ ପୂଜା ବାସନ ସବୁ କ୍ଲିନ୍ କରିଦେଇଥିଲି। ଠାକୁର ଘରଟା ଟିକେ ଏବେ ଖାଲି ହେଇଯାଇଛି, ତ ମୁଁ ଜଲ୍ଦି ଜଲ୍ଦି ଟିକେ ପୋଛି ଦେଉଛି। ଆପଣମାନେ ପଚାରୁଥିଲେ, ମୋର ଠାକୁର ଘରଟା ତ ପୁରା ହ୍ୱାଇଟ୍ କଲର୍, ମୁଁ ତାକୁ କେମିତି ମାନେ ପୁରା ମେଣ୍ଟେନ୍ କରିକି ରଖେ। ତ ଆପଣମାନଙ୍କୁ ତ ଟିକେ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଯଦି ହ୍ୱାଇଟ୍ କଲର୍ର କିଛି ଜିନିଷ ନେଉଛନ୍ତି, ଟିକେ ପୋଛାପୋଛି କରିବାକୁ ପଡ଼ିବ। ତ ଏଇଠି ଠାକୁର ଘରର ମାନେ ପୋଛାପୋଛି ସରିଲା। ଯେହେତୁ ସବୁ ବାସନ କ୍ଲିନ୍ ହେଇଯାଇଥିଲା, ମୁଁ ସପ୍ତାହକୁ ଥରେ ହିଁ କରେ, ଗୁରୁବାର ଦିନ। ଆଉ ଗାଧୋଇ ସାରିବା ପରେ ପ୍ରଥମ ମୋର କାମ ହେଲା ଠାକୁର ଘରର ବାସନ ଗୁଡ଼ା ଧୋଇଦିଏ, ତାପରେ ଯାଇକି ପୂଜା କରେ। ତ ଏଇଠି ମୁଁ ବାବାଙ୍କୁ ଟିକେ ଗାଧେଇ ଦେଉଛି ଆଉ ନର୍ମାଲ ପାଣିରେ ହିଁ ଗାଧାଏ। ଆଉ ଏଇଠି ଟିକେ ମାନେ ଯେଉଁ ଗୋଲାପର ପାଖୁଡ଼ା ଗୁଡ଼ା ଥିଲା, ସେସବୁ ବାବାଙ୍କ ଉପରେ ଟିକେ ପକେଇଲି। ତାପରେ ତାଙ୍କୁ ଟିକେ ପୋଛାପୋଛି କରିକି ବାବାଙ୍କୁ ଏବେ ଗୋଟେ କପଡ଼ା ପିନ୍ଧେଇଦେବି, ତାପରେ ଫୁଲ ଏଇସବୁ ଦେବି। ତ ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି କି ମୋର ପୂଜା ଶୈଳୀ ମୁଁ ମୋର ହିଁ, ମୁଁ କାହାଠୁ ଦେଖିକି ଶିଖିନି କି କିଛି ଏମିତି ନାହିଁ। ମୁଁ ମାନେ ହଁ, ଦେଖିକି ଶିଖିନି କାହିଁକି, ଶାଶୁଙ୍କଠୁ ହଉ, ମୋ ମମିଙ୍କଠୁ ହଉ, ଏମିତି ଦେଖିକି ଶିଖିଛି। ବାକି କାହାଠୁ ଏମିତି ଆଡ଼ଭାଇସ୍ ନେଇକି କେମିତି କ'ଣ ପୂଜା କରାଯାଏ, ଏସବୁ ମୁଁ କେବେ ବି କରିପାରେନି। ମୋତେ ଯେତିକି ଭଲ ଲାଗେ, ମୁଁ ସେତିକି ହିଁ କରେ। ଆଉ ଏଇଠି ଦେଖନ୍ତୁ, ଠାକୁରର ଯାହା ବି ଚନ୍ଦନ ସିନ୍ଦୁର ଥିଲା, ସେଇ ସବୁକୁ ମିଶେଇକି ଏବେ ସବୁ ଭଗବାନଙ୍କୁ ଟିକେ ଟିକେ ଲଗେଇ ଦେଉଛି। ତାପରେ ବାବାଙ୍କୁ ବି ଲଗେଇଦେବି, କଳସୀରେ ବି ଲଗେଇଦେବି, ତାପରେ ଫୁଲ ଦେବି। ଫୁଲ ଦିଆ ହେଇସାରିଲା ପରେ ସବୁ ଯାହା ବାସନ ଧୋଇକି ରଖିଥିଲି, ସେସବୁକୁ ପୋଛିକି ଯେଉଁଠି ଯେଉଁଠି ରଖିବା କଥା, ଦୀପରେ ଘିଅ, ସଳିତା ଏସବୁ ଢାଳିକି ତାପରେ ପ୍ରଥମେ ଦୀପ ଲଗେଇବି, ଧୂପ ଦେବି, ତାପରେ ବାବାଙ୍କ ପାଇଁ ଭୋଗ କରିବି। ତ ମୁଁ ଯେଉଁ ଏଇ ଗୁରୁବାରଟା ପୂଜା କରୁଛି, ଏମିତିରେ ହିଁ ମୋ ମନକୁ ଆସିଲା କି ବାବାଙ୍କୁ ପୂଜା କରିବି ପ୍ରତି ଗୁରୁବାରରେ। ମୋତେ ଗୋଟେ ଶାନ୍ତି ଲାଗେ, ମୋତେ ଗୋଟେ ଭଲ ଲାଗେ। ଆଉ ଯେଉଁ ଜିନିଷଟା ମୋତେ ଶାନ୍ତି ଦିଏ, ଯେଉଁ ଜିନିଷଟା ମୋତେ ବହୁତ ଖୁସି କରାଏ, ସେ ଜିନିଷକୁ ମୁଁ ସବୁବେଳେ କରେ। ମୁଁ ଆପଣମାନଙ୍କୁ ସତ କଥା କହୁଛି, ସେ ଯିଏ ମାନେ ଯେଉଁ ବି ଜିନିଷ ହେଉଛି ହଉ, ମୋ ଯଦି କଣ୍ଟ୍ରୋଲ ଭିତରେ ସେଇଟା ଅଛି, ମୁଁ କରିପାରିବି, ସେଇଟା ନିଶ୍ଚୟ କରିବି। ଆପଣମାନଙ୍କୁ ବି କହୁଛି, ଯେଉଁଟା ଆପଣମାନଙ୍କୁ ବହୁତ ଖୁସି କରାଏ ଯେଉଁ କାମଟା, ସେଇଟା ନିଶ୍ଚୟ କରନ୍ତୁ। କାହିଁକିନା ଜୀବନଟା ହେଉଛି ବହୁତ ଛୋଟ, ଆଉ କେତେବେଳେ କ'ଣ ହେବ ଆମକୁ ଠିକ୍ କିଛି ବି ଜଣା ନାହିଁ। ତ ଯେଉଁଟା ଏବେ ଆପଣମାନଙ୍କୁ ଇଚ୍ଛା ହେଉଛି, ସେଇଥିରେ କରନ୍ତୁ, ସେଇ କାମ କରନ୍ତୁ ଆଉ ଖୁସି ହୁଅନ୍ତୁ। ବାସ୍, ମୁଁ ଏତିକି ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ କହୁଛି। ତାପରେ ଏବେ ଯେହେତୁ ସବୁ ଭୋଗ ଦେଇଦେବି, ବାବାଙ୍କ ପାଇଁ ଗୋଟେ ମିଠା ପକେଟଟେ ଥିଲା, ନୂଆ ମିଠା ପକେଟଟେ ରଖିଥିଲି ପୂଜା କରିବି ବୋଲି, ସେଇ ମିଠା ଟିକେ ଦେଉଛି। କାକୁଡ଼ି ଥିଲା, କାକୁଡ଼ି ଦେଉଛି, ତା ସହିତ ଗୋଟେ ସୁଗର ବଲ୍ଟେ ଦେଇଦେଉଛି। ବାସ୍, ସେତିକି ଦେଲା ପରେ ବାବାଙ୍କର ଏବେ ଆରତି କରିଦେବି ଧୂପ ଦୀପ ଦେଇକି। ବାସ୍, ଏବେ ସାଇଡ଼୍ରେ କିଛି ଗୋଟେ ଭଜନ ମୁଁ ଲଗେଇ ଦେଇଥାଏ, ସେ ଭଜନ କାନରେ ପଡ଼େ। ଏତିକି ହିଁ ମୋର ପୂଜା ରୁଟିନ୍ ଥାଏ। ତାପରେ ନର୍ମାଲି ମାନେ ସୂର୍ଯ୍ୟଙ୍କୁ ନମସ୍କାର କରିବା, ତୁଳସୀ ଗଛରେ ପାଣି ଦେବା, ଏଇଟା ମୁଁ ଆକ୍ଚୁଆଲି ଇନକ୍ଲୁଡ଼ କରିପାରିଲିନି। ହେବ ଯଦି ଆଉ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ବେସିକାଲି କହିବାକୁ ଗଲେ ଏତିକି ହିଁ ମୋର ପୂଜାର ରୁଟିନ୍।
ଲଞ୍ଚର ଟାଇମ୍ ହେଲାଣି। ମୁଁ ଏତେ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଗୋଟେ ଭିଡ଼ିଓକୁ ବନେଇବାର ଥିଲା। ସେ ଭିଡ଼ିଓର ଏଡିଟିଂ ଏଇସବୁ କଲାବେଳକୁ ମୋତେ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲା। ତ ସେଇ କାମଟା ତ ସରିଲା। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ହିନ୍ଦୀ ଚ୍ୟାନେଲରେ ସେଟାକୁ ଦେଖିବାକୁ ମିଳିବ ଆପଣମାନଙ୍କୁ।
ଏଇଠି ସବୁ ପନିପରିବା ଏବେ କାଟିକି ରଖିଛି। ଜଲ୍ଦି ଜଲ୍ଦି ଗୋଟେ ତରକାରୀ ବନେଇଦେବା। ଯେହେତୁ ବିନା ପିଆଜ ରସୁଣ, ତ ଖାଲି ଅଦା ଟମାଟୋ ପଡ଼ିବ ଆଉ ବାଇଗଣ, ଆଳୁ ଆଉ ତା ସହିତ ଚଣା ଯାଇକୁ ଏଇଠି ବତୁରେଇକି ରଖିଛି। ଗୋଟେ ମିକ୍ସ ବନେଇଦେବା, କ'ଣ କହିଲେ, ମିକ୍ସ ସବଜି, ଯେଉଁଟାକି ହଜବେଣ୍ଡକୁ ବହୁତ ଭଲ ଲାଗେ। ମୋତେ ଏତେ ପସନ୍ଦ ନାହିଁ, ବଟ୍ ଷ୍ଟିଲ୍ ମୁଁ ଖାଇଦିଏ।
ପସନ୍ଦ।
ଏଇଠି ଆଞ୍ଜେଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ। ଚାଲନ୍ତୁ, ଜଲ୍ଦି ଜଲ୍ଦି ତରକାରୀଟା ବସେଇ ଦିଏ। ଟାଇମ୍ ହେଲାଣି 1।
ସନ୍ଧ୍ୟାର ଏବେ ଟାଇମ୍ ହେଲାଣି ଆଉ ପାଖାପାଖି 8:30 ଏମିତି କ'ଣ ହେଲାଣି, ବଟ୍ ଆମେମାନେ କିଛିଟା ଜିନିଷ ନେବାର ଥିଲା ପତଞ୍ଜଳି। ତ ଘର ପାଖରେ ଗୋଟେ ପତଞ୍ଜଳି ସପ୍ଟେ ଅଛି, ବହୁତ କମ୍ କମ୍ ହିଁ ଜିନିଷ ମିଳେ। ତ ସେଇ ସବୁ ଜିନିଷ ନେବା ପାଇଁ ମୁଁ ଏଇଠି ଆସିଛି। ଯେମିତିକି ତେଲ ନଥିଲା, ତ ତେଲ ନେଇଯାଉଛି, କାହିଁକିନା ପତଞ୍ଜଳିର ତେଲ ବିନା ମୋ ରୋଷେଇର ପୁରା ଅଧା। ଯାହା ହେଲେ ବି ସୋରିଷ ତେଲ ୟୁଜ୍ ହେବ ତ ପତଞ୍ଜଳିର। ଆଉ ନର୍ମାଲି ମୁଁ ଭଜା ଭଜି ମାନେ ଫ୍ରାଏ ପାଇଁ ନର୍ମାଲ ଏଇ ଯେଉଁ ରାଇସ୍ ବ୍ରାନ୍ ତେଲଟା ୟୁଜ୍ କରେ। ଆଉ ଏଥରକ ରକ୍ ସଲ୍ଟ ମୁଁ ଟ୍ରାଏ କରିବି ବୋଲି ଭାବିଛି। ତ ମୋ ପାଖରେ ଗୋଟେ ପକେଟ୍ ଥିଲା, ସେଇଟାକୁ ଏବେ ୟୁଜ୍ କରୁଛି। ଆଉ ଏଇଠି ଆଉ ଗୋଟେ ପକେଟ୍ ମୁଁ ନେଇଯାଇଛି। ଏଇଠି କ'ଣ କ'ଣ ଯାହା ବି ଥିଲା, ସେଇ ସବୁ ଟିକେ ଟିକେ ଜିନିଷ ନେଉଛି। ଦେଖିପାରୁଛନ୍ତି, ଏଇଠି ଘରର ଡ୍ରେସ୍ରେ ହିଁ ଅଛି। ତ ଏଇଠି ମୁଁ ହଜବେଣ୍ଡକୁ କହୁଥିଲି, ଟିକେ ଦେଖେଇଲ ମୋତେ ମୁଁ କେମିତି ଦେଖାହେଉଛି। ତ ବାକି ପରେ ଦେଖିଲା ପରେ ମୁଁ ଆପଣମାନଙ୍କ ସହିତ କ୍ଲିପ୍ଟା ସେୟାର କରିଦେଲି। ତ ଘରକୁ ଚାଲନ୍ତୁ, ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି।
ସେ ଡରିକି ପଳେଇଲା। ତିନିଟା ବୁଡ଼ିଗଲା ତ ସେ ଡରି ଯାଉଛି ଟିକେ, କାଳି ଚୋବେଇ ଦେଲି। ହଁ, ଚାଲ। କିଚେନ୍ ଏଠି କ୍ଲିନ୍ ହେଇସାରିଲାଣି ଆଉ କ୍ଷୀର ବି ବଏଲ୍ ପୁରା ରେଡ଼ି। ଏତିକ ସାମାନ ଆମେ ନେବା ପାଇଁ ଯାଇଥିଲୁ। ଆକ୍ଚୁଆଲି ଦୁଇଟା ସାମାନ ନେବା ପାଇଁ ଯାଇଥିଲି, ବଟ୍ ଏତିକି ପଳେଇ ଆସିଲା, କାହିଁକିନା ସବୁବେଳେ ଏମିତି ମୋ ସହିତ ହୁଏ। ଆକ୍ଚୁଆଲି ମୁଁ ଯାଇଥିଲି ସୁଜି ଆଉ ତେଲ ଆଣିବା ପାଇଁ। ସୁଜିଟା ମୋତେ ବହୁତ ଭଲ ଲାଗିଲା ପତଞ୍ଜଳିର। ଟିକେ ପ୍ରାଇସ୍ ଅଧିକ, ଆପଣ ଦେଖିପାରୁଛନ୍ତି, ହାଫ୍ କିଲୋଟା 30 ଟଙ୍କା, ବଟ୍ ମୋତେ ଖାଇବା ପାଇଁ ଭଲ ଲାଗିଲା। ମାନେ ବ୍ରେକଫାଷ୍ଟରେ ମୋତେ ଖାଲି ଫୁଟଣ କରି ଉପମା ଦେଇଦେଲେ ବି ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ହୋଲ୍ ହ୍ୱିଟ୍ଟା, ତ ମୁଁ ଆରାମସେ ସକାଳୁ ଖାଇପାରିବି। ଆଉ ଏଇଟା ହେଉଛି ରକ୍ ସଲ୍ଟ, ଯେଉଁଟାକି ମୋ ପାଖରେ ଏବେ ମୁଁ କରେଣ୍ଟଲି ୟୁଜ୍ କରୁଛି। ଆଉ ଏଗେନ୍ ନର୍ମାଲ୍ ସଲ୍ଟ ନଥିଲା, ତ ମୁଁ ଏଇଟା ନେଇକି ପଳେଇ ଆସିଲି। ଏଇଟା ହେଉଛି ଚିନି, ରାଇସ୍ ବ୍ରାନ୍ ତେଲ ହେଉଛି ଛଣାଛଣି ପାଇଁ, ମଷ୍ଟାର୍ଡ଼ ଅଏଲ୍ ହେଉଛି ଆମର ଡେଲି ବେସିସ୍ରେ ଖାଇବା ପାଇଁ। ଏଇଟା ହେଉଛି ନୁଡ଼ଲ୍ସ, ତିନି ଜଣଙ୍କ ପାଇଁ ତିନିଟା ନୁଡ଼ଲ୍ସ। ଆଉ ଏଇଟା ହେଉଛି କିଛି ଧୂପ କାଠି, ଯେଉଁଟା ମୋତେ ବହୁତ ଭଲ ଲାଗେ। 10 ଟଙ୍କା ମାତ୍ର ପ୍ରାଇସ୍ ଆର। ବଟ୍ ଏଇଟା ହେଉଛି ମୋଗରାର, ଏଇଟା ହେଉଛି ରୋଜ୍ର ଆଉ ଏଇଟା ହେଉଛି ସ୍ୟାଣ୍ଡେଲର। ଆଉ ଏଇଟା ହେଉଛି ସବୁଠୁ ଆମ ସମସ୍ତଙ୍କର ପସନ୍ଦ ନାରିଏଲ କୁକିଜ୍, କ୍ରଞ୍ଚି କୋକୋନଟ୍ କୁକିଜ୍, ଯେଉଁଟାକି ଆମେ ପିଲାବେଳେ ଗୋଟେ ବିସ୍କୁଟ୍ ଖାଆନ୍ତି, ସେଇଟାକୁ ଆମକୁ ମିଳେ କେତେବେଳେ କହିଲେ, ଯେତେବେଳେ ଜାନୁଆରୀ 26 ଆଉ ଅଗଷ୍ଟ 15 ତାରିଖ ଏମିତି ବେଳକୁ ମିଳେ। ତ ସେଇ କୁକିଜ୍ଟା ମୋତେ ପତଞ୍ଜଳିର ଏଗେନ୍ ମୋତେ ସେମ୍ ଟେଷ୍ଟ ଲାଗିଲା, ତ ମୁଁ ସେଇଟାକୁ ନେଇକି ଆସୁଛି ଆଉ ହଜବେଣ୍ଡ ବି ଖାଇଦିଅନ୍ତି। ତ ବାସ୍, ଯିବା ଏବେ ଶୟନ କକ୍ଷକୁ। ଏଇଟା ସକାଳୁ ରଖିବି, ମୋର ଆଉ ପେସେନ୍ସ ନାହିଁ। ଟାଇମ୍ ହେଲାଣି 11ଟା। କେମିତି କ'ଣ କରିକି 11ଟା ହେଇଗଲା। ଆଜି ସନ୍ଧ୍ୟାବେଳେ ଆଞ୍ଜେଲ ଶୋଇପଡ଼ିଥିଲା, ତ ସେଥିପାଇଁ ଆଜି ତାର ଲେଟ୍ ହେଉଛି। ତ ଯେଉଁମାନେ ବି କହୁଥିଲେ ପୂଜା ରୁଟିନ୍ ଦେଖାଅ, ପୂଜା ରୁଟିନ୍ ଦେଖାଅ, ଆଜି ମୁଁ ଦେଖିବା ପାଇଁ ଟ୍ରାଏ କରିଛି ପୂଜା ରୁଟିନ୍। ପୁରା ସକାଳୁ ମର୍ଣ୍ଣିଂ ମୋର ରୁଟିନ୍ ସହିତ ପୂଜା ରୁଟିନ୍ଟାକୁ ଇନକ୍ଲୁଡ଼ କରିବା ପାଇଁ ଟ୍ରାଏ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ ମାନେ ଭିଡ଼ିଓକୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ। ବହୁତ ଜଣ ଡାଇଟ୍ ବାଲା ଭିଡ଼ିଓ ବହୁତ ପସନ୍ଦ କରୁଛନ୍ତି। ମୁଁ ଟ୍ରାଏ କରିବି ଆହୁରି ଡାଇଟ୍ ବାଲା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ
Like, share,
comment,
like, share, bye bye.
Bye bye, good night, Jay Jagannath.
Bell button.
ହଁ, ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। ହେଲା, ଠିକ୍ ଅଛି, ବାଏ।
ଏଇଟା ନା।